ସୋମବାରଠୁ ଆରମ୍ଭ ହେବ ପିପିଲି ଉପନିର୍ବାଚନ ପାଇଁ ପ୍ରଚାର। କମ୍ପିବ ପ୍ରଚାର ମଇଦାନ। ନିଜ ନିଜ ରଣନୀତି ଆପଣାଇ ଓହ୍ଲାଇବେ ହେଭିୱେଟ୍। ଆସନ୍ତା 30 ତାରିଖରେ ହେବାକୁ ଥିବା ଉପନିର୍ବାଚନ ପାଇଁ ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ଫାଇଟ୍। ପିପିଲିକୁ ଜିତିବା ପାଇଁ ୩ ଦଳ ଆରମ୍ଭ କରିଛନ୍ତି ଜୋରଦାର ପ୍ରସ୍ତୁତି। ସମୟ କମ୍ ଥିବାବେଳେ ପ୍ରଚାରକୁ ବ୍ୟାପକ କରି ଭୋଟରଙ୍କୁ ଆକୃଷ୍ଟ କରିବାରେ ସମସ୍ତ ଦଳର ରହିବ ମୁଖ୍ୟ ଫୋକସ୍।
ବାଲା ବିରୋଧରେ କଥା କହିବେ, ସେଇ ପ୍ରକାର ରାଜନୀତି ପସନ୍ଦ କରେନି ରୁଦ୍ର ମହାରଥୀ। ଅଞ୍ଚଳ ପାଇଁ ତୁମେ କ'ଣ କରିଛ ତା ଉପରେ ଉତ୍ତର ରଖ, କ'ଣ କରିବ କ'ଣ କରିପାରିବ ତା ଉପରେ ଉତ୍ତର ରଖ। କିନ୍ତୁ ଆପଣ ଦେଖୁଥିବେ ଆଜି ମଙ୍ଗଳପୁର ଆମ ପଞ୍ଚାୟତରେ ଆମର ବୈଠକ ଚାଲିଛି ଏବଂ କେମିତି ସଂଗଠନକୁ ଆମେ ପୁଣି ଗ୍ରାସରୁଟ୍ ଲେବୁଲରୁ ଆହୁରି ମଜବୁତ କରିବା ସେଇ ଉପରେ ଆମେ ଗୁରୁଜନମାନଙ୍କ ସହିତ, ମାଆମାନଙ୍କ ସହିତ, ଯୁବକ ସାଥୀମାନଙ୍କ ସହିତ ଆଲୋଚନା କରୁଛୁ।
ପିପିଲିରେ ପ୍ରଚାର ପାଇଁ ଚଳଚଞ୍ଚଳ ବିଭିନ୍ନ ରାଜନୈତିକ ଦଳର ଶିବିର। ବିଧିବଦ୍ଧ ଭାବରେ କାଲିଠୁ ନିଜର ସମର୍ଥକମାନଙ୍କୁ ଧରି ପ୍ରଚାର ମୈଦାନକୁ ଓହ୍ଲାଇବେ ପ୍ରାର୍ଥୀ। ଜନମତ ନିଜ ନିଜ ସପକ୍ଷରେ ଯିବା ନେଇ ପ୍ରଚାର ମଇଦାନରେ ଥିବେ ୩ ଆଶାବାଦୀ ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଗାଁ ମୁହାଁ ହେବେ ନେତା, ଦୁଆର ଦୁଆର ବୁଲି କରିବେ ଭୋଟ ଭିକ୍ଷା। ପିପିଲି ଦଖଲ ନେଇ ୩ ପ୍ରମୁଖ ଦଳ ଆଶାବାଦୀ ଥିବାବେଳେ ବିଜେଡି, ବିଜେପିର ଫୋକସରେ ରହିଛି ମହିଳା ଭୋଟର। ସବୁଥର ଭଳି ମହିଳାଙ୍କ ଭୋଟ ହାତେଇବାରେ ଲକ୍ଷ୍ୟ ରଖିଛି ବିଜେଡି।
ଯେବେ 4 ତାରିଖରେ ନିର୍ବାଚନ କମିଶନର ଯେବେଠାରୁ ଘୋଷଣା କଲେ ପିପିଲି ଉପନିର୍ବାଚନ ତାରିଖ, ମୁଁ ସେବେଠାରୁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅପିଲ କରିଛି, ଆମେ ସମସ୍ତେ ନିର୍ବାଚନ ଗୋଟେ ପ୍ରକ୍ରିୟା, କିନ୍ତୁ ଏ ଯେଉଁ କରୋନା ମହାମାରୀ ରହିଛି, ଏ କରୋନା ମହାମାରୀରୁ ଆମେ ରକ୍ଷା ପାଇବା ପାଇଁ ଆମେ ସମସ୍ତେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ଏବଂ କୋଭିଡ଼ କଟକଣାକୁ ଆମେ ସମସ୍ତେ ପାଳନ କରିବା, ପାଳନ କରି ଆମେ ନିର୍ବାଚନରେ ଭାଗ ନେବା। ଲୋକଙ୍କର ଭାବାବେଗକୁ ଆମେ ତ ଆଉ କହିପାରୁ, ନିଶ୍ଚିତ ଲୋକ ଗୋଟେ ଖୁସି ଆଗ୍ରହରେ ତାର ଗୋଟେ ନେତା ବାଛିବା ପାଇଁ ତାର ଯେଉଁ ଆଗ୍ରହ ରହିଛି, ତେଣୁ ବିଭିନ୍ନ ରାଜନୈତିକ ଦଳକୁ ଲୋକମାନେ ଆକୃଷ୍ଟ ହୋଇ ସୋମଟ ବାହାରକୁ ଆସନ୍ତି ନିର୍ବାଚନ ସମୟରେ। ଏଇ ବନ୍ଧୁମାନଙ୍କୁ, ଭୋଟର ଭାଇ ଓ ଭଉଣୀମାନଙ୍କୁ, ଯେଉଁମାନେ ମୋର ଶୁଭେଚ୍ଛୁ, ମୁଁ ତାଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ନିର୍ବାଚନ କୋଭିଡ଼ ଗାଇଡ଼ଲାଇନ୍କି ମାନି ନିର୍ବାଚନରେ ଭାଗ ନେବା।
ଆଜି ପିପିଲି ଏନ୍ଏସିର କିଛି ଆମର ପୂର୍ବତନ କଂଗ୍ରେସ କର୍ମୀ ଏବଂ ଅତୀତରେ ବି ଯେଉଁମାନଙ୍କୁ ସେମାନେ ପ୍ରଲୋଭନ ଦେଇକି ନେଇଛନ୍ତି, ସେମିତି ବହୁତ ଲୋକ ବର୍ତ୍ତମାନ ଆମ ସହ ଯୋଗାଯୋଗରେ ଅଛନ୍ତି। ଏ ଭିତରେ ଗୋଟେ ବଡ଼ ଧରଣର ମିଶ୍ରଣ ପର୍ବ କରାଯିବ ଏବଂ ବହୁ ସଂଖ୍ୟାରେ ଲୋକ ଯୋଗ ଦେବେ। କଂଗ୍ରେସ ଆସିଲେ ବଦଳିବ, ସେଇଟା ତ ହେଉଛି ଲୋକଙ୍କର ପ୍ରଶ୍ନ। ବର୍ତ୍ତମାନ କଂଗ୍ରେସ ଅତୀତରେ ଯେଉଁଟା କରିଛି, ବର୍ତ୍ତମାନ ଆସେସମେଣ୍ଟ ଲୋକ କରୁଛନ୍ତି ଯେ କଂଗ୍ରେସ ତା ସମୟରେ କ'ଣ କରିଛି, ଅଣକଂଗ୍ରେସ ସରକାର ଯେତେବେଳେ ରହିଛି ସେମାନେ କ'ଣ କରିଛନ୍ତି ପିପିଲିରେ।
ସେପଟେ ପିପିଲି ଦଖଲ ଦୌଡ଼ରେ ଥିବା ବିଜେପି ମଧ୍ୟ ପଡ଼ିନାହିଁ ପଛରେ। ପିପିଲିର ବିଭିନ୍ନ ସ୍ଥାନରେ ବୈଠକ କରିଛି ବିଜେପି। ପିପିଲି ମହିଳା ଭୋଟର ହାତେଇବାର ଦାୟିତ୍ୱ ନେଇଛି ବିଜେପି ମହିଳା ମୋର୍ଚ୍ଚା। ଅପରପଟେ କଂଗ୍ରେସ ତାର ପୁରୁଣା କର୍ମୀମାନଙ୍କୁ ସାଙ୍ଗରେ ନେଇ ପିପିଲି ଦଖଲ ପାଇଁ କରୁଛି ଉଦ୍ୟମ। ବେକାରୀ ସମସ୍ୟା, ଦରଦାମ ବୃଦ୍ଧି ଆଦି ପ୍ରସଙ୍ଗକୁ ନେଇ ଭୋଟରଙ୍କ ମନ ଜିଣି ପିପିଲି ଦଖଲ ପାଇଁ ରହିଛି ଆଶାବାଦୀ। ତେବେ ଦେଖିବାକୁ ବାକି ରହିଲା କିଏ ଜିତୁଛି ପିପିଲି ତଥା ମହାରଥୀଙ୍କ ଏହି ଗଡ଼। ପୁରୀରୁ ଶକ୍ତି ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ETV Bharat.